ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସ କୋର୍ 4ର ୟୁନିଟ୍ 3। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 3ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ମାନେ ଆଲୋଚନା କରିବା। ତ ପୂର୍ବରୁ ୟୁନିଟ୍ 1 ଏବଂ ୟୁନିଟ୍ 2ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିସାରିଛେ। ତାହା ଚ୍ୟାନେଲଟିର ପ୍ଲେଲିଷ୍ଟରେ ଆପଣମାନେ ପାଇଯିବେ କିମ୍ବା ଭିଡ଼ିଓଟିର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କଟି ପାଇଯିବେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ୟୁନିଟ୍ 3ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ୟୁନିଟ୍ 3ର ବିଷୟବସ୍ତୁଟି କ'ଣ ଅଟେ? ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକା। ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଥମ ପ୍ରଶ୍ନଟି ହେଉଛି, ନାଟକ ଶବ୍ଦର ଉତ୍ପନ୍ନ କିପରି ହୋଇଅଛି? ନାଟକ ଶବ୍ଦଟି ନଟ୍ ଧାତୁରୁ ଉତ୍ପତ୍ତି। ତ ନାଟକ ଶବ୍ଦଟି ନଟ୍ ଧାତୁରୁ ଉତ୍ପନ୍ନ ହୋଇଅଛି। ନଟ୍ ଧାତୁର ଅର୍ଥ ହେଉଛି ନୃତ୍ୟ ବା ଅଙ୍ଗଚାଳନା। ତ ନଟ୍ ଧାତୁର ଅର୍ଥଟି କ'ଣ ଅଟେ? ନୃତ୍ୟ ବା ଅଙ୍ଗଚାଳନାକୁ ବୁଝାଇଥାଏ। ନାଟକରେ ସୁଖ, ଦୁଃଖ, ହସ, କାନ୍ଦ, ମାନ, ଅଭିମାନ, ଯୋଗ, ପୁରାଣ ଆଦି ଅଭିନୟ ମାଧ୍ୟମରେ ବର୍ଣ୍ଣନା କରାଯାଏ। ତ ନାଟକରେ କେଉଁ କେଉଁ ବିଷୟମାନ ବର୍ଣ୍ଣିତ ରହିଥାଏ? ସୁଖ, ଦୁଃଖ, ହସ, କାନ୍ଦ, ମାନ, ଅଭିମାନ, ଯୋଗ, ପୁରାଣ, ଶାସ୍ତ୍ର ଆଦି ଅଭିନୟ ମାଧ୍ୟମରେ ବର୍ଣ୍ଣନା କରାଯାଇଥାଏ। ଯାହା ଅଭିନୟ ଯୋଗ୍ୟ ତାହା ହିଁ ନାଟକ। ତ ନାଟକର ପରିଭାଷା କ'ଣ ଅଟେ? ଯାହା ଅଭିନୟର ଯୋଗ୍ୟ ତାହା ହିଁ ନାଟକ ଅଟେ। 2 ନମ୍ବର ପ୍ରଶ୍ନଟି କ'ଣ ଅଟେ? ନାଟକର ଉପାଦାନ କେତୋଟି ଏବଂ କ'ଣ କ'ଣ? ତ ନାଟକର ଉପାଦାନକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ? ସାଧାରଣତଃ ନାଟକର 6 ଗୋଟି ଉପାଦାନ ରହିଅଛି। ତ ନାଟକକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ଉପାଦାନକୁ? ନା 6 ଗୋଟି ଭାଗରେ ବିଭକ୍ତ କରାଯାଇଅଛି। ସେଗୁଡ଼ିକ ହେଲା, ପ୍ରଥମରେ ରହିଲା ଗତିବେଗ, ସଂଘାତ, ଆକସ୍ମିକତା ବା ନାଟ୍ୟୋତ୍କଣ୍ଠା, ନାଟ୍ୟଶ୍ଳେଷ, ଦ୍ୱନ୍ଦ୍ୱ, ଚରିତ୍ର। ଏହିଭଳି ଭାବରେ ନାଟକର ଉପାଦାନକୁ 6 ଭାଗରେ ବିଭକ୍ତ କରାଯାଇଅଛି। 3 ନମ୍ବର ପ୍ରଶ୍ନଟି ହେଉଛି, ନାଟକୀୟ ଐକ୍ୟତ୍ରୟ କ'ଣ କ'ଣ? ପ୍ରଶ୍ନଟି କ'ଣ ଦେଖିଲେ? 3 ନମ୍ବର ପ୍ରଶ୍ନଟି, ନାଟକୀୟ ଐକ୍ୟତ୍ରୟ କ'ଣ କ'ଣ? ନାଟକୀୟ ଐକ୍ୟତ୍ରୟ ହେଉଛି, ପ୍ରଥମରେ ରହିଲା ଘଟଣା ଐକ୍ୟ, ଦ୍ୱିତୀୟରେ ରହିଲା ସମୟ ଐକ୍ୟ, ତୃତୀୟରେ ରହିଲା ସ୍ଥାନ ଐକ୍ୟ। ତ ନାଟକୀୟ ଐକ୍ୟତ୍ରୟ ହେଉଛି କ'ଣ କ'ଣ ନା ଘଟଣା, ସମୟ ଏବଂ ସ୍ଥାନ ଐକ୍ୟ। 4 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଓଡ଼ିଆ ନାଟକର ଆଦିପର୍ବ କେତେ ମସିହା ଠାରୁ କେତେ ମସିହା ପର୍ଯ୍ୟନ୍ତ ବିସ୍ତୃତ? ତ ଓଡ଼ିଆ ନାଟକର ଆଦିପର୍ବ କେତେ ମସିହା ଠାରୁ କେତେ ମସିହା ପର୍ଯ୍ୟନ୍ତ ବିସ୍ତୃତ? ନା 1877 ମସିହା ଠାରୁ 1900 ମସିହା ପର୍ଯ୍ୟନ୍ତ ଓଡ଼ିଆ ନାଟକର ଆଦିପର୍ବ କ'ଣ ହୋଇଅଛି ନା ବିସ୍ତୃତ ହୋଇଅଛି। କେଉଁ ମସିହା ଠାରୁ? 1877 ମସିହାରୁ 1900 ମସିହା ପର୍ଯ୍ୟନ୍ତ। 5 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଆ ଭାଷାର ପ୍ରଥମ ନାଟକର ନାମ ସହ ନାଟ୍ୟକାରଙ୍କର ନାମ ଉଲ୍ଲେଖ କର। ବାବାଜୀ ଓଡ଼ିଆ ଭାଷାର ପ୍ରଥମ ନାଟକ। ତ ଓଡ଼ିଆ ଭାଷାର ପ୍ରଥମ ନାଟକଟି କ'ଣ ଅଟେ ନା ବାବାଜୀ ହେଉଛି ଓଡ଼ିଆ ଭାଷାର ପ୍ରଥମ ନାଟକ ଅଟେ। ଜଗନ୍ମୋହନ ଲାଲ ଥିଲେ ଏହି ନାଟକର ନାଟ୍ୟକାର। ତ ବାବାଜୀ ନାଟକର ଲେଖକ କିଏ ଅଟନ୍ତି ନା ଜଗନ୍ମୋହନ ଲାଲ। ତ ଓଡ଼ିଆ ଭାଷାର ପ୍ରଥମ ନାଟକଟି କ'ଣ ଅଟେ ନା ବାବାଜୀ ଅଟେ। ତ ଏହାର ରଚୟିତା କିଏ ଅଟନ୍ତି ନା ଜଗନ୍ମୋହନ ଲାଲା। 6 ନମ୍ବର ପ୍ରଶ୍ନଟି ହେଉଛି, ବାବାଜୀ ନାଟକ ସର୍ବପ୍ରଥମେ କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? ପ୍ରଶ୍ନଟି କ'ଣ ଅଟେ ନା ବାବାଜୀ ନାଟକର ସର୍ବପ୍ରଥମେ କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? ରାଧାକାନ୍ତ ରଙ୍ଗମଞ୍ଚରେ ବାବାଜୀ ନାଟକ ସର୍ବପ୍ରଥମେ ଅଭିନୀତ ହୋଇଥିଲା। ତ ବାବାଜୀ ନାଟକ ସର୍ବପ୍ରଥମେ କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା ନା ରାଧାକାନ୍ତ ରଙ୍ଗମଞ୍ଚରେ ବାବାଜୀ ନାଟକ ସର୍ବପ୍ରଥମେ ଅଭିନୀତ ହୋଇଥିଲା।
7 ନମ୍ବର ପ୍ରଶ୍ନଟି ହେଉଛି, ନାଟକର ବିଭାଗ କେତେ ପ୍ରକାର ଏବଂ କ'ଣ କ'ଣ? ତ ପ୍ରଶ୍ନଟି ଆମେ କ'ଣ ଦେଖୁଛେ ନା, ନାଟକର ବିଭାଗ କେତେ ପ୍ରକାର ଏବଂ କ'ଣ କ'ଣ? ବିଷୟବସ୍ତୁ ଏକ ଶୈଳୀ ଦୃଷ୍ଟିରୁ ନାଟକକୁ 5 ଭାଗରେ ବିଭକ୍ତ କରାଯାଇଅଛି। ତ ବିଷୟବସ୍ତୁ ଏକ ଶୈଳୀ ଦୃଷ୍ଟିରୁ ନାଟକକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା, 5ଟି ଭାଗରେ ବିଭକ୍ତ କରାଯାଇଥାଏ। କିନ୍ତୁ ମୁଖ୍ୟତଃ ନାଟକ 12ଟି ଭାଗରେ ବିଭକ୍ତିକରଣ କରାଯାଇଅଛି। ତ ନାଟକକୁ ଶୈଳୀ ଦୃଷ୍ଟିରେ 5 ଭାଗରେ ବିଭକ୍ତ କରାଯାଇପାରେ, କିନ୍ତୁ ମୁଖ୍ୟତଃ ନାଟକ 12ଟି ଭାଗରେ ବିଭକ୍ତିକରଣ କରାଯାଇଅଛି। ତ ସେଗୁଡ଼ିକ କ'ଣ କ'ଣ ଅଟେ? ସେଗୁଡ଼ିକ ହେଉଛି ପୌରାଣିକ, ଐତିହାସିକ, ସାମାଜିକ ସମସ୍ୟାମୂଳକ, ରାଜନୀତିମୂଳକ, ରୋମାଣ୍ଟିକ୍, କ୍ଲାସିକ୍, ନୃତ୍ୟ, ବାସ୍ତବଧର୍ମୀ, ସାଙ୍କେତିକ ମୂଳକ, ମନସ୍ତତ୍ଵ ଏବଂ ଉଦ୍ଭଟ। ତ ନାଟକର ବିଭାଗ କେତେ ପ୍ରକାର ଏବଂ କ'ଣ କ'ଣ ନା, ନାଟକର ବିଭାଗ ଶୈଳୀକୁ 5ଟି ଭାଗରେ ବିଭକ୍ତ କରାଯାଇଛି। ତ ମୁଖ୍ୟତଃ ଏହାକୁ 12ଟି ଭାଗରେ ବିଭକ୍ତ କରାଯାଇଅଛି। ସେଗୁଡ଼ିକ ହେଲା ପୌରାଣିକ, ଐତିହାସିକ, ସାମାଜିକ ସମସ୍ୟାମୂଳକ, ରାଜନୀତିମୂଳକ, ରୋମାଣ୍ଟିକ୍, କ୍ଲାସିକ୍, ନୃତ୍ୟ, ବାସ୍ତବଧର୍ମୀ, ସାଙ୍କେତିକ ମୂଳକ, ମନସ୍ତତ୍ଵ ଏବଂ ଉଦ୍ଭଟ। 8 ନମ୍ବର ପ୍ରଶ୍ନଟି କ'ଣ ଅଟେ? 8 ନମ୍ବର ପ୍ରଶ୍ନଟି ହେଉଛି, ନାଟକ ଦ୍ୱନ୍ଦ୍ୱକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ତ ସାଧାରଣତଃ ଭାବରେ ନାଟକ ଦ୍ୱନ୍ଦ୍ୱକୁ 2 ଭାଗରେ ବିଭକ୍ତ କରାଯାଇଅଛି। ସେଗୁଡ଼ିକ ହେଲା ଅନ୍ତର୍ଦ୍ୱନ୍ଦ୍ୱ ଏବଂ ବହିର୍ଦ୍ୱନ୍ଦ୍ୱ। 9 ନମ୍ବର ପ୍ରଶ୍ନଟି ହେଉଛି, ପ୍ରାଚୀନ କାଳରେ କେଉଁଥିରୁ ଓଡ଼ିଆ ନାଟକର ସୂଚନା ମିଳେ? ତ ପ୍ରାଚୀନ କାଳରେ କେଉଁଥିରୁ ଓଡ଼ିଆ ନାଟକର ସୂଚନା ମିଳିଥାଏ? ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖାରୁ ପ୍ରାଚୀନ କାଳର ଓଡ଼ିଆ ନାଟକର ସୂଚନା ମିଳେ। ତ ପ୍ରାଚୀନ କାଳରେ କେଉଁଥିରୁ ଓଡ଼ିଆ ନାଟକର ସୂଚନା ମିଳିଥାଏ ନା, ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖାରୁ ପ୍ରାଚୀନ କାଳର ଓଡ଼ିଆ ନାଟକର ସୂଚନା ଦେଖିବାକୁ ମିଳିଥାଏ। 10 ନମ୍ବର ପ୍ରଶ୍ନଟି କ'ଣ ଅଟେ? 10 ନମ୍ବର ପ୍ରଶ୍ନଟି ହେଉଛି, ନାଟକ ରଚନା ହେବା ପୂର୍ବରୁ କେଉଁ ନାଟକ ଓଡ଼ିଶାର ସାମାଜିକ ଜୀବନ ଉପରେ ପ୍ରଭାବ ବିସ୍ତାର କରିଥିଲା? ପ୍ରଶ୍ନଟି କ'ଣ ଦେଖୁଛେ ନା, ନାଟକ ରଚନା ହେବା ପୂର୍ବରୁ କେଉଁ ନାଟକ ଓଡ଼ିଶାର ସାମାଜିକ ଜୀବନ ଉପରେ ପ୍ରଭାବ ବିସ୍ତାର କରିଥିଲା? ନାଟକ ରଚନା ପୂର୍ବରୁ ଲୋକନାଟକ ଯଥା ଘୋଡ଼ା ନାଚ, କେଳାକେଳୁଣୀ ନାଚ, ଶବର ସବୁରୁଣୀ ନାଚ, ରାସ ଲୀଳା, ସୁଆଙ୍ଗ ପାଲା, ଦାସକାଠିଆ, ଛଉ ନୃତ୍ୟ ଓ ଯାତ୍ରା ଓଡ଼ିଶାର ସାମାଜିକ ଜୀବନର ପ୍ରଭାବ ବିସ୍ତାର କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାହାକୁ ଆମେ ଲୋକନାଟ୍ୟ କହୁ? ଦଣ୍ଡନାଚ, ଚୈତି, ଘୋଡ଼ା ନାଚ, କେଳାକେଳୁଣୀ ନାଟ, ଶବର ସବରୁଣୀ ନାଟ, ରାସ ଲୀଳା, ଦାସକାଠିଆ ପ୍ରଭୃତିକୁ ଆମ୍ଭେ କ'ଣ କହିଥାଉ ନା, ଲୋକନାଟ୍ୟ କହିଥାଉ। 12 ନମ୍ବର ପ୍ରଶ୍ନଟି କ'ଣ ଅଟେ? ସର୍ବପ୍ରଥମେ ଓଡ଼ିଶାରେ କେଉଁ କେଉଁ ଭାଷାରେ ନାଟକ ଅଭିନୀତ ହୋଇଥିଲା? ପ୍ରଶ୍ନଟି କ'ଣ ଦେଖୁଛେ ନା, ସର୍ବପ୍ରଥମେ ଓଡ଼ିଶାରେ କେଉଁ କେଉଁ ଭାଷାରେ ନାଟକ ଅଭିନୀତ ହୋଇଥିଲା? ସର୍ବପ୍ରଥମେ ଇଂରାଜୀ ଭାଷାରେ ନାଟକ ଏବଂ ବଙ୍ଗଳା ଭାଷାରେ ନାଟକ ଓଡ଼ିଶାରେ ଅଭିନୀତ ହୋଇଥିଲା। ସର୍ବପ୍ରଥମେ ଇଂରାଜୀ ଭାଷାରେ ନାଟକ ଏବଂ ବଙ୍ଗଳା ଭାଷାରେ ନାଟକଟି ଓଡ଼ିଶାରେ କ'ଣ ହୋଇଥିଲା ନା, ଅଭିନୀତ ହୋଇଥିଲା। 13 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସାହିତ୍ୟ ପତ୍ରିକା ବାବାଜୀ ନାଟକକୁ ଗୃହସ୍ଥର ପ୍ରଥମ ଫଳ ଆଖ୍ୟା ଦେଇଥିଲା? ପ୍ରଶ୍ନଟି କ'ଣ ଅଟେ ନା, କେଉଁ ସାହିତ୍ୟ ପତ୍ରିକା ବାବାଜୀ ନାଟକକୁ ଗୃହସ୍ଥର ପ୍ରଥମ ଆଖ୍ୟା ଦେଇଥିଲା? ଉତ୍କଳ ଦୀପିକା ସାହିତ୍ୟ ପତ୍ରିକା ବାବାଜୀ ନାଟକକୁ ଗୃହସ୍ଥର ପ୍ରଥମ ଫଳ ବୋଲି ଉଲ୍ଲେଖ କରିଥିଲା। କେଉଁ ପତ୍ରିକା ନା, ଉତ୍କଳ ଦୀପିକା ସାହିତ୍ୟ ପତ୍ରିକା ବାବାଜୀ ନାଟକକୁ ଗୃହସ୍ଥର ପ୍ରଥମ ଫଳ ବୋଲି ଉଲ୍ଲେଖ କରିଥିଲା। 14 ନମ୍ବର ପ୍ରଶ୍ନଟି ହେଉଛି, କାଞ୍ଚି କାବେରୀ ନାଟକର ନାଟ୍ୟକାରଙ୍କର ନାମ ଲେଖ। କାଞ୍ଚି କାବେରୀ ନାଟକର ନାଟ୍ୟକାରଙ୍କର ନାମ ହେଉଛି ରାମଶଙ୍କର ରାୟ। ତ ପ୍ରଶ୍ନଟି ପରୀକ୍ଷାରେ ଆସିବାର ଏହା ସମ୍ଭାବନା ଅଛି। ତ ପ୍ରଶ୍ନଟି କ'ଣ ଅଟେ ନା, କାଞ୍ଚି କାବେରୀ ନାଟକର ନାଟ୍ୟକାରଙ୍କର ନାମ କ'ଣ ନା, କାଞ୍ଚି କାବେରୀ ନାଟକର ନାଟ୍ୟକାରଙ୍କର ନାମ ହେଉଛି ରାମଶଙ୍କର ରାୟ।
15 ନମ୍ବର ପ୍ରଶ୍ନଟି ହେଉଛି, ବାବାଜୀ ନାଟକ ବ୍ୟତୀତ ଜଗନ୍ମୋହନ ଲାଲା କେଉଁ କେଉଁ ନାଟକ ରଚନା କରିଛନ୍ତି? ପ୍ରଶ୍ନଟି କ'ଣ ଦେଖୁଛେ? 15 ନମ୍ବର ପ୍ରଶ୍ନଟି ହେଉଛି, ବାବାଜୀ ନାଟକ ବ୍ୟତୀତ ଜଗନ୍ମୋହନ ଲାଲା କେଉଁ କେଉଁ ନାଟକ ରଚନା କରିଛନ୍ତି? ବାବାଜୀ ନାଟକ ବ୍ୟତୀତ ଜଗନ୍ମୋହନ ଲାଲା ସୀତା ଓ ପ୍ରୀତି ଦୁଇଟି ନାଟକ ରଚନା କରିଛନ୍ତି। ତ ବାବାଜୀ ନାଟକ ବ୍ୟତୀତ ଜଗନ୍ମୋହନ ଲାଲା କେଉଁ କେଉଁ ନାଟକ ରଚନା କରିଛନ୍ତି ନା, ବାବାଜୀ ନାଟକ ବ୍ୟତୀତ ଜଗନ୍ମୋହନ ଲାଲା ସୀତା ଓ ପ୍ରୀତି ଦୁଇଟି ନାଟକ କ'ଣ କରିଛନ୍ତି ନା ରଚନା କରିଛନ୍ତି। 16 ନମ୍ବର ପ୍ରଶ୍ନଟି କ'ଣ ଅଟେ? ରାମଶଙ୍କର ରାୟ କେତେ ଖଣ୍ଡ ନାଟକ ରଚନା କରିଥିଲେ? ରାମଶଙ୍କର ରାୟ କେତେ ଖଣ୍ଡ ନାଟକ ରଚନା କରିଥିଲେ? ତ ରାମଶଙ୍କର ରାୟ ସମୁଦାୟ 13 ଖଣ୍ଡ ନାଟକ ରଚନା କରିଥିଲେ। 17 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଆ ନାଟକ ଆଦି ପର୍ବରେ ନାଟ୍ୟକାର କାମପାଳ ମିଶ୍ର କେଉଁ ନାଟକ ରଚନା କରିଥିଲେ? ତ 17 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଓଡ଼ିଆ ନାଟକ ଆଦି ପର୍ବରେ ନାଟ୍ୟକାର କାମପାଳ ମିଶ୍ର କେଉଁ ନାଟକ ରଚନା କରିଥିଲେ? ଓଡ଼ିଆ ନାଟକ ଆଦି ପର୍ବରେ ନାଟ୍ୟକାର କାମପାଳ ମିଶ୍ର ସୀତା ବିବାହ ନାଟକ ରଚନା କରିଥିଲେ। ତ ନାଟ୍ୟକାର କାମପାଳ ମିଶ୍ର କେଉଁ ନାଟକ ରଚନା କରିଥିଲେ ନା ସୀତା ବିବାହ ନାମକ ନାଟକ ସେ ରଚନା କରିଥିଲେ। ନାଟ୍ୟକାର ଭିକାରୀ ଚରଣ ପଟ୍ଟନାୟକ କେଉଁ ସମୟର ନାଟ୍ୟକାର? 18 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା ନାଟ୍ୟକାର ଭିକାରୀ ଚରଣ ପଟ୍ଟନାୟକ କେଉଁ ସମୟର ନାଟ୍ୟକାର? ନାଟ୍ୟକାର ଭିକାରୀ ଚରଣ ପଟ୍ଟନାୟକ ଓଡ଼ିଆ ନାଟକ ଆଦି ପର୍ବର ନାଟ୍ୟକାର ଅଟନ୍ତି। 19 ନମ୍ବର ପ୍ରଶ୍ନଟି ହେଉଛି, ଭିକାରୀ ଚରଣ ପଟ୍ଟନାୟକଙ୍କର ଚାରିଗୋଟି ନାଟକର ନାମ ଲେଖ। ପ୍ରଶ୍ନଟି କ'ଣ ଅଟେ ନା ଭିକାରୀ ଚରଣ ପଟ୍ଟନାୟକଙ୍କର ଚାରିଗୋଟି ନାଟକର ନାମ ଲେଖ। ତ ଉତ୍ତରଟି ହେଉଛି, ନାଟ୍ୟକାର ଭିକାରୀ ଚରଣ ପଟ୍ଟନାୟକଙ୍କର ଚାରିଗୋଟି ନାଟକର ନାମ ହେଲା ସଂସାର ଚିତ୍ର, ନନ୍ଦିକେଶ୍ୱରୀ, କଟକ ବିଜୟ, ରାଜ ପୁରୁଷୋତ୍ତମ ଦେବ। ଏହା ହେଉଛି ଏହି ଚାରୋଟି ନାଟକ ହେଉଛି ଭିକାରୀ ଚରଣ ପଟ୍ଟନାୟକଙ୍କର ରଚିତ ନାଟକ ଅଟେ। 20 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଆ ନାଟକ ଆଦି ପର୍ବର ଶେଷ ନାଟ୍ୟକାର ନାମ ଉଲ୍ଲେଖ ସହ ତାଙ୍କ ନାଟକର ନାମ ଲେଖ। ତ 20 ନମ୍ବର ପ୍ରଶ୍ନଟି ଆମେ କ'ଣ ଦେଖୁଛେ? ଓଡ଼ିଆ ନାଟକର ଆଦି ପର୍ବର ଶେଷ ନାଟ୍ୟକାର ନାମ ଉଲ୍ଲେଖ ସହ ତାଙ୍କ ନାଟକର ନାମ ଲେଖ। ତ ଓଡ଼ିଆ ନାଟକ ଆଦି ପର୍ବର ଶେଷ ନାଟ୍ୟକାର ଥିଲେ ଗୋଦାବରୀଶ ମିଶ୍ର। ତ ଓଡ଼ିଆ ନାଟକ ଆଦି ପର୍ବର ଶେଷ ନାଟ୍ୟକାର କିଏ ଥିଲେ ନା ଗୋଦାବରୀଶ ମିଶ୍ର। ତାଙ୍କ ରଚିତ ନାଟକ ହେଲା ମୁକୁନ୍ଦ ଦେବ, ପୁରୁଷୋତ୍ତମ ଦେବ। ତ ଓଡ଼ିଆ ନାଟକର ଆଦି ପର୍ବର ଶେଷ ନାଟ୍ୟକାରଙ୍କ ନାମ କ'ଣ ଅଟେ ନା ଗୋଦାବରୀଶ ମିଶ୍ର ଏବଂ ତାଙ୍କ ରଚିତ ନାଟକଟି ହେଲା ମୁକୁନ୍ଦ ଦେବ ଏବଂ ପୁରୁଷୋତ୍ତମ ଦେବ। 21 ନମ୍ବର ପ୍ରଶ୍ନଟି ହେଉଛି, ଗୋପୀନାଥ ନନ୍ଦଙ୍କର 5 ଗୋଟି ନାଟକର ନାମ ଲେଖ। ତ 21 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା ଗୋପୀନାଥ ନନ୍ଦଙ୍କର 5 ଗୋଟି ନାଟକର ନାମ ଲେଖ। ଗୋପୀନାଥ ନନ୍ଦଙ୍କ ଦ୍ୱାରା ରଚିତ 5 ଗୋଟି ନାଟକ ହେଲା ସୀତା ବନବାସ, ଜାନକୀ ପରିଣୟ, ଉନ୍ମତ୍ତ ରାଘବ, ଦ୍ରୌପଦୀ ହରଣ, ବିକ୍ରମୋର୍ବଶୀୟ ନାଟକ। ଏହା ହେଉଛି ଗୋପୀନାଥ ନନ୍ଦଙ୍କର ରଚିତ 5 ଗୋଟି ନାଟକର ନାମ ଅଟେ। 22 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା ନାଟ୍ୟକାର ରାଧାମୋହନ ରାଜେନ୍ଦ୍ର ଦେବଙ୍କର 5 ଗୋଟି ନାଟକର ନାମ ଉଲ୍ଲେଖ କର। ତ ନାଟ୍ୟକାର ରାଧାମୋହନ ରାଜେନ୍ଦ୍ର ଦେବଙ୍କର 5 ଗୋଟି ନାଟକର ନାମ କ'ଣ ଅଟେ ନା ରାଧାମୋହନ ରାଜେନ୍ଦ୍ର ଦେବଙ୍କର 5 ଗୋଟି ନାଟକଟି ହେଲା ପ୍ରେମ ତରଙ୍ଗ, ପ୍ରଭୃତି ପ୍ରଣୟ, ପରିମଳ ସହ ଗମନ, ପାଣ୍ଡବ ବନବାସ, ପାଞ୍ଚାଳୀ ପଟ୍ଟାହରଣ। ଏହା ହେଉଛି ନାଟ୍ୟକାର ରାଧାମୋହନ ରାଜେନ୍ଦ୍ର ଦେବଙ୍କର 5 ଗୋଟି ରଚିତ ନାଟକ ଅଟେ। 23 ନମ୍ବର ପ୍ରଶ୍ନଟି ହେଉଛି, ନାଟ୍ୟକାର ଅଶ୍ୱିନୀ କୁମାର ଘୋଷଙ୍କର 5 ଗୋଟି ନାଟକର ନାମ ଉଲ୍ଲେଖ କର। 23 ନମ୍ବର ପ୍ରଶ୍ନଟି ଆମେ କ'ଣ ଦେଖୁଛେ ନା ନାଟ୍ୟକାର ଅଶ୍ୱିନୀ କୁମାର ଘୋଷଙ୍କର 5 ଗୋଟି ନାଟକର ନାମ ଉଲ୍ଲେଖ କର। ନାଟ୍ୟକାର ଅଶ୍ୱିନୀ କୁମାର ଘୋଷଙ୍କର 5 ଗୋଟି ନାଟକର ନାମ ହେଲା ଗୋବିନ୍ଦ ବିଦ୍ୟାଧର, କଳା ପାହାଡ଼, ଶ୍ରୀମନ୍ଦିର, ବନ୍ଧୁ ମହାନ୍ତି, ସାକ୍ଷୀ ଗୋପାଳ। ଏହା ହେଉଛି ନାଟ୍ୟକାର ଅଶ୍ୱିନୀ କୁମାର ଘୋଷଙ୍କର 5 ଗୋଟି ନାଟକର ନାମ ଅଟେ।
24 ନମ୍ବର ପ୍ରଶ୍ନଟି ହେଉଛି, ଅତିବଡ଼ି ଜଗନ୍ନାଥ ଦାସ ଓ ସାରଳା ଦାସ ନାଟକର ନାଟ୍ୟକାରଙ୍କର ନାମ ଉଲ୍ଲେଖ କର। ତ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ, ଯାହାକି ପରୀକ୍ଷାରେ ବାରମ୍ବାର ଆସିଥାଏ। ତ ଅତିବଡ଼ି ଜଗନ୍ନାଥ ଦାସ ଓ ସାରଳା ଦାସ ନାଟକର ନାଟ୍ୟକାରଙ୍କର ନାମ ଲେଖ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ହେଲେ ଜଗନ୍ନାଥ ଦାସ ସାରଳା ଦାସ ନାଟକର ରଚୟିତା। 25 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା, ନାଟ୍ୟକାର କାଳୀଚରଣ ପଟ୍ଟନାୟକଙ୍କର 5 ଗୋଟି ନାଟକର ନାମ ଉଲ୍ଲେଖ କର। ନାଟ୍ୟକାର କାଳୀଚରଣ ପଟ୍ଟନାୟକଙ୍କର 5 ଗୋଟି ନାଟକର ନାମ ହେଲା ହାତ, ଚୁମ୍ବନ, ଅଭିଯାନ, ଫଟା ଭୂଇଁ, ରକ୍ତ ମାଟି। ଏହା ହେଉଛି କାଳୀଚରଣ ପଟ୍ଟନାୟକଙ୍କର 5 ଗୋଟି ରଚିତ ନାଟକର ନାମ ଅଟେ।